ନିର୍ବନ୍ଧ ଥିଲା ଅସହାୟ କର୍କଟ ରୋଗୀ ପାଇଁ ଉତ୍ସର୍ଗ। ନଥିଲା କେକ୍ କିମ୍ବା ସେଲିବ୍ରେସନ୍। ହିନ୍ଦୁ ରୀତିନୀତିରେ ପୂଜ୍ୟ ସାଧୁ ସନ୍ଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ଦମ୍ପତି। ନିମାପଡ଼ା ସିଦ୍ଧେଶ୍ୱର ମନ୍ଦିରରେ ଅନୁଷ୍ଠିତ ନିର୍ବନ୍ଧ କାର୍ଯ୍ୟକ୍ରମ ଗୁରୁଙ୍କ ଚରଣରେ ପ୍ରଣିପାତ କରିବା ପରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ ଉଭୟେ। ପରେ ଜଣେ ଅସହାୟ କର୍କଟ ରୋଗୀ ପାଇଁ ହୁଣ୍ଡି ଦାନ କରିବା ପରେ ସର୍ବସମ୍ମୁଖରେ ଭାଙ୍ଗିଥିଲେ। ସମୁଦାୟ 17,100 ଟଙ୍କାକୁ ସର୍ବସମ୍ମୁଖରେ କର୍କଟ ରୋଗରେ ପୀଡ଼ିତ କୁନି ଝିଅ ଜାଗୃତିକୁ ପ୍ରଦାନ କରାଯାଇଥିଲା। ନିର୍ବନ୍ଧରେ ଯୁବ ସାମ୍ବାଦିକ ବିକାଶ ଚନ୍ଦ୍ର ବାରିକ ଏବଂ ଅଭିଲିପ୍ସା ଆପଣେଇଥିଲେ ଏମିତି କିଛି ନିଆରା ପରମ୍ପରା। କଳ୍ପତରୁ ଆଶ୍ରମର ପୂଜ୍ୟ ଗୁରୁ ବାବା ବ୍ରହ୍ମାନନ୍ଦ ସରସ୍ୱତୀ, ଅଭିରାମ ପରମହଂସଙ୍କ ମଠର ପୂଜ୍ୟ ଗୁରୁ ରାଧାରମଣ ବାବୁଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଗୁରୁ ଆଶିଷ ଭିକ୍ଷା କରିଥିଲେ ଦୁହେଁ। ଓଡ଼ିଶାର ବରେଣ୍ୟ ବ୍ୟକ୍ତିଙ୍କ ଗହଣରେ ହୁଣ୍ଡି ଭଙ୍ଗାଯାଇ ଅର୍ଥ ପ୍ରଦାନ କରାଯାଇଥିଲା। ଆମ ସମାଜରେ ସାହାଯ୍ୟର ଆବଶ୍ୟକତା ରହିଛି। ଏହି ମାନସିକତା ଜାରି ରଖିବାକୁ ପଡ଼ିବ। ଜୀବନ ଯେତିକି ଦିନ ଅଛି, କିଛି ଛାପ ଛାଡ଼ିଲେ ପରବର୍ତ୍ତୀ ପିଢ଼ି ମନେ ରଖିବେ ବୋଲି ବିକାଶ ଓ ଅଭିଲିପ୍ସା ମତବ୍ୟକ୍ତ କରିଥିଲେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଜୀବନରେ ନିର୍ବନ୍ଧ ଗୋଟିଏ ନୂଆ କିଛି ଆରମ୍ଭ ହୁଏ। ଜୀବନଟା ଖୁବ୍ କମ୍ ସମୟର ମୁଁ ଭାବେ ଏବଂ ମୁଁ ଭାବିବାକୁ ମଧ୍ୟ ବାଧ୍ୟ କରିଛି ତାଙ୍କୁ, ଯିଏ ମୋର ଜୀବନସାଥୀ ହେବେ। ତେଣୁ ନିଷ୍ପତ୍ତି ନେଲୁ ଯେ ଏ ଜୀବନ ଆମର କେତେଦିନ ରହିବ ନ ରହିବ ଭିନ୍ନ କଥା, କିନ୍ତୁ ଗୋଟିଏ ସ୍ମୃତି ହେଇ ରହୁ ଯେ ଅସହାୟ କର୍କଟ ରୋଗୀ ସମସ୍ତଙ୍କୁ ଚିକିତ୍ସା ହେଇପାରୁନାହିଁ ରାଜ୍ୟରେ କିମ୍ବା ଦେଶରେ। ତେଣୁ ଅସହାୟ କର୍କଟ ରୋଗୀଙ୍କ ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ କିଞ୍ଚିତ ଅର୍ଥ ଆମେ ମାତ୍ର ପ୍ରଦାନ କରିଛୁ। ଏତିକି ହେଉଛି ଆମ ଜୀବନର ଉଦ୍ଦେଶ୍ୟ। ଗୋଟିଏ କଥା ଯେ ଏ ଜୀବନ ଖୁବ୍ କମ୍ ସମୟ, ତେଣୁ ଆପଣମାନଙ୍କ ପାଖରେ ଅର୍ଥ ଥାଇପାରେ, ଧନ ଥାଇପାରେ, କିନ୍ତୁ ଶେଷ ସମୟରେ ସେ କିଛି କାମ କରେନି। ଜୀବନରେ ଯେତେବେଳେ ଆପଣ ଯିବେ, କେବଳ ଯଦି ଦୁଇ ଟୋପା ଲୁହ ଗଡ଼ୁଥିବ କିଛି ଲୋକଙ୍କର, ତାହା ହେଉଛି ଜୀବନର ମୂଲ୍ୟ।
ଫାଷ୍ଟ ଜଗନ୍ନାଥଙ୍କୁ ନମସ୍କାର କରିବି କି ଆମ ଦୁଇ ଜଣଙ୍କ ଲାଇଫକୁ ଏବେଠୁ ଷ୍ଟାର୍ଟ କରୁଛନ୍ତି। ତ ଆମେ କିଛି ନିଆରା ପ୍ରତିକ୍ରିୟା ରଖୁଛୁ କି ଯେମିତି ସମସ୍ତେ କରୁଛନ୍ତି ଆମେ ସେମିତି କରିବୁନି, କିଛି ଗୋଟେ ଭିନ୍ନ କରିବୁ। ଆଉ ଲୋକଙ୍କ ସେବାରେ ସବୁବେଳେ ମନ ଅଛି ଆଉ ଆଗକୁ ରହିବ। ତ ଫାଷ୍ଟ ଆମକୁ ଗୋଟେ କର୍କଟ ରୋଗୀର ଗୋଟେ ମାନେ ଆମର ଗୋଟେ ସୌଭାଗ୍ୟ କି ନାହିଁ, ଆମର ଗୋଟେ ଏନଗେଜମେଣ୍ଟରେ ଆମେ ଗୋଟେ ମାନେ ଗୋଟେ ଶପଥ ନେଲୁ କି କିଛି ଜଣଙ୍କୁ ହେଲ୍ପ କରିବା, କିଛି ସାହାଯ୍ୟ କରିବା। ତ ସେଇଟା ଆମର ଥିଲା ଜୀବନରେ, ଏବେ ବି ଅଛି, ଆଗକୁ ରହିବ କି ମାନବ ସେବା।
ଆଦର୍ଶ ଜୀବନଚର୍ଯ୍ୟାର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ତାହା ପ୍ରମାଣିତ କରିବା ପାଇଁ ତାର ଦାମ୍ପତ୍ୟ ଜୀବନର ପ୍ରାକ୍ ସମୟରେ ପରସ୍ପର ପ୍ରତି ସଦା ବିକାଶ ଏବଂ ଅଭିଲିପ୍ସା ଅଙ୍ଗୀକାରବଦ୍ଧତା ଘୋଷଣା କରିବାର ଯେଉଁ ପରିପ୍ରେକ୍ଷୀରେ ଏକ ସମାଜ ମଙ୍ଗଳ ହୁଣ୍ଡି ମାଧ୍ୟମରେ 17,110 ଟଙ୍କା ଗୋଟିଏ ଗରିବ କର୍କଟ ପୀଡ଼ିତାକୁ ସହଯୋଗର ହାତ ବଢ଼ାଇ ତାଙ୍କର ଦାମ୍ପତ୍ୟ ଜୀବନର ସଂକଳ୍ପ କରିବା, ଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ।
ସେପଟେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓଡ଼ିଶାର ଜଣାଶୁଣା ବରେଣ୍ୟ ବ୍ୟକ୍ତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଏଭଳି ନିଆରା ନିର୍ବନ୍ଧକୁ ନେଇ ସମସ୍ତେ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। Bureau report, DNK live.